ସମୁଦ୍ରରେ ଗାଧୋଉଥିବା ସମୟରେ ନିଖୋଜ ହୋଇଥିବା ପିଲାଙ୍କ ପରିବାର ଲୋକେ ଆଜି ଆସି ନିଖୋଜ ପିଲାର ଉଦ୍ଧାର ନିମନ୍ତେ ବ୍ରହ୍ମପୁର ଏସ୍ପିଙ୍କୁ ନିବେଦନ କରିଛନ୍ତି ଏବଂ ଯଥାଶୀଘ୍ର ନିଖୋଜ ଥିବା ପିଲାର ଉଦ୍ଧାର କାର୍ଯ୍ୟ କରାଯିବା ନେଇ ପରିବାର ଲୋକଙ୍କୁ ଏସ୍ପି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ପରିବାର ଲୋକ କହିଲେ, 7 ଦିନ ପୂର୍ବରୁ ଚାରିଟା ପିଲା ମିଶିକି ଗାଧୋଇବା ପାଇଁ ଯାଇଥିଲେ ବିଚ୍ରେ। ଆଉ ତିନିଟା ପିଲାକୁ ଆମର ଯେଉଁ ଷ୍ଟାଫ୍ ଡିପ୍ଲଏଡ଼୍ ହେଇଥିଲେ, ସେମାନେ ରେସ୍କ୍ୟୁ କରିଦେଲେ ମ୍ୟାନେଜ୍ କରିକି। ଗୋଟେ ପିଲା ଯାହାର ସୁମିତ କୁମାର ସାହୁ, 14 ବର୍ଷ, ସେ ତାର ମିସିଂ ଅଛି। ସେମାନେ ଦୁଃଖୀ ଦୁଃଖୀରେ କହୁଥିଲେ ଆଉ ସେମାନେ ଆମର ରିକ୍ୱେଷ୍ଟ କରୁଥିଲେ ଆମର ରେସ୍କ୍ୟୁ ଅପରେସନ୍ ଆଉ କରିବା ପାଇଁ। ମୁଁ ବି ସେମାନଙ୍କୁ ପ୍ରମିସ୍ କରୁଥିଲେ, ଆମର ଆଉ ତିନିଟା ଟିମ୍, ଗୋଟେ ଓଡ୍ରାଫ୍କୁ ଆମେ ରିକ୍ୱିଜିସନ୍ କରିବୁ ଆଉ ମେରାଇନ୍ ପୋଲିସରେ ଯେଉଁ ବୋଟ୍ସ ଅଛି, ସେଟାକୁ ବି ଆମେ ଏଠି ୟୁଜ୍ କରିବୁ ଆଉ ଲୋକାଲ୍ କମ୍ୟୁନିଟିର ଯେଉଁ ଆସୋସିଏସନ୍ସ ଥିବ, ତାଙ୍କ ମଧ୍ୟ ଏ ଫଟୋସ୍ ବଗେରା ସେୟାର କରିକି ଯେତିକି ହେଇପାରିବ ଆମେ ଆମର ଖୋଜାଖୋଜି ଆମେ ଅଧିକ କରିବୁ, ଚେଷ୍ଟା କରିବୁ। ତାଙ୍କର ଅଭିଯୋଗ କ'ଣ ଅଛି, ସେଟା ପଚାରିବାର ଅଛି। ସେଟା ଯଦି ତଦନ୍ତରେ ଆମେ ସବୁ ପ୍ରକାର ଆମେ ତଦନ୍ତ କରିବୁ, ସେମିତି କିଛି ବାହାରିଲେ ଆମେ ସେ ଅନୁଯାୟୀ ଆକ୍ସନ୍ ଆମେ କରିବୁ, ତଦନ୍ତ କରିବୁ।
ଅନ୍ୟପକ୍ଷରେ ଗତ 2 ଦିନ ତଳେ ବ୍ରହ୍ମପୁର ଏମ୍କେସିଜିରେ ଏକ କଲଚରାଲ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଦ୍ୱିତୀୟ ବର୍ଷ ଏମ୍ବିବିଏସ୍ ଛାତ୍ରଙ୍କୁ ରେଗିଂ ହୋଇଥିବା ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ ପକ୍ଷରୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଆଗକୁ ତଦନ୍ତ କରାଯାଇ ଦୋଷୀଙ୍କୁ ଉଚିତ ଦଣ୍ଡର ବ୍ୟବସ୍ଥା କରାଯିବା ନେଇ ବ୍ରହ୍ମପୁର ଏସ୍ପି ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
କହୁଥିଲେ ସେକେଣ୍ଡ ଇୟର୍ MBBS ଷ୍ଟୁଡେଣ୍ଟସକୁ ଗୋଟେ ହାଉସ୍ ସର୍ଜନ ଡକ୍ଟର ଷ୍ଟୁଡେଣ୍ଟ ତାର ରାଗିଂ ସେ କରୁଛି, ସେଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ଥାନାର କେସ୍ ରେଜିଷ୍ଟର ହେଲା। ରେଜିଷ୍ଟର ହେଇସାରିଲା ପରେ ତଦନ୍ତରେ ଜଣାପଡ଼ୁଛି, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସର କିଛି ଇନଫର୍ମାଲ୍ କଲଚରାଲ ପ୍ରୋଗ୍ରାମ ଭଳିଆ ସେମାନେ କରୁଥିଲେ। ସେ କଲଚରାଲ ପ୍ରୋଗ୍ରାମ ସରିହେଲା ପରେ ଗୋଟେ ଷ୍ଟୁଡେଣ୍ଟ ଯାହା ଉପରେ ଅଭିଯୋଗ ଆସିଛି, ସେ ସେମାନଙ୍କୁ ରାଗିଂ କରିବାର ଚେଷ୍ଟା କରିଥିଲା। ତାପରେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆଇଆଇସି ସେ ସ୍ପଟ୍କୁ ପଠାଇଲା। ଆଇଆଇସି ନିଜେ ବସିକି ଡିନ୍ଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ ହେଲା। ଯେଉଁ ଭିକ୍ଟିମ୍ସ ଅଛି ସମସ୍ତଙ୍କର, ସେକେଣ୍ଡ ଇୟର୍ ଭିକ୍ଟିମ୍ସ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଛି। ଆଉ କିଛି ଭିଡ଼ିଓ ଏଭିଡେନ୍ସ ମିଳିଛି, ଯେଉଁଟାକି ରେକର୍ଡ଼ କରିକି ରଖୁଛନ୍ତି, ସେଇଟା ମଧ୍ୟ ସିଜ୍ କରାହେଇଛି। ଆଉ ଡାକ୍ତରଙ୍କର ଉପରେ ଆଜ୍ ପର୍ ଲା ତାକୁ କାରବାଇ କରାହେଇଛି, ନୋଟିସ୍ ଦିଆହେଇଛି। ଆଉ ଯଦି ଆଉ ବି କିଛି ଡିଷ୍ଟର୍ବ ହେବ, ତାକୁ as per law he will be arrested also. ସେଠି ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଭିକ୍ଟିମ୍ସ ଅଛନ୍ତି, 10ରୁ ଅଧିକ ପିଲାମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି। ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଯେତେ ଲୋକ ଅଭିଯୋଗ କରୁଛନ୍ତି, ସେଇଟା ଷ୍ଟେଟମେଣ୍ଟ ଗୋଟେ ଗୋଟେ ରେକର୍ଡ଼ କରାହେଉଛି। ନାଇଁ, ଫିଜିକାଲ ଆସାଲ୍ଟ ଭଳିଆ ନାହିଁ, ଗୋଟେ ଭର୍ବାଲ ଅବ୍ୟୁସ୍ ଭଳିଆ ଗୋଟେ କରାହେଇଛି। ତା ପୂର୍ବରୁ ସେ ଯେହେତୁ କମ୍ପ୍ଲେନ୍ କରାହେଇଛି, ସେଇଟା ଆମକୁ ଖବର ଆସିବ।
ନୀଲ ଡାଉନ୍ କରିବା ସେଭଳି କିଛି ରହିଛି?
ସେଟା ଭିଡ଼ିଓ ଏଭିଡେନ୍ସ ଦେଖିଲା ପରେ ସେଟା ଆମେ କହିପାରିବୁ। ଯେଉଁ ଅଛି ସେ ଅନୁଯାୟୀ ଆମେ ଆକ୍ସନ୍ କରିବୁ। କେସ୍ 341 ଆଉ 323 ଆଇପିସିରେ ସେକ୍ସନ୍ କେସ୍ କରାହେଇଛି। ଆଜ୍ ପର୍ ଲା ଆମେ ଆକ୍ସନ୍ କରିବୁ ତାପରେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଆଜି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସହରକୁ ସୁନ୍ଦର ଭାବରେ ଗଢ଼ିବା ନିମନ୍ତେ ବ୍ରହ୍ମପୁର ପୋଲିସର ସହାୟତା ଆବଶ୍ୟକ ବୋଲି ଉପସ୍ଥାପନ କରିଥିଲେ ଏବଂ ଏସ୍ପି ମଧ୍ୟ ସମସ୍ତ ସହଯୋଗ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ମାତୃ ଦିବସ ଅବସରରେ ସ୍ଥାନୀୟ ଗିରି ରୋଡସ୍ଥିତ ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ମାଆମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାକୁ ସ୍କୁଲର ପରିଚାଳିକା ରଞ୍ଜିତା ପାଢ଼ୀ, ଉପପରିଚାଳିକା ତ୍ରିବେଣୀ ପଟ୍ଟନାୟକ, କେ ଦିଲ୍ଲୀପ ରାଓ, ରଶ୍ମିତା ତ୍ରିପାଠୀ, ଦୀପିକା ଆଚାର୍ଯ୍ୟ ସମେତ ସ୍କୁଲର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅଭିଭାବକମାନଙ୍କୁ ପରିଚାଳିକା ଧନ୍ୟବାଦ ପ୍ରଦାନ ସହ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।